ଜୀବନ ନେଇଗଲା ବସ୍ ରୁଟ୍, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏମିତି ଏକ ଘଟଣା ବିଷୟରେ ଆମେ ଆପଣଙ୍କୁ ସଂକ୍ଷେପରେ ଜଣାଇଦେବାକୁ ଚାହୁଁଛୁ। ଏମିତି ଏକ ଘଟଣା ମହାରାଷ୍ଟ୍ରରେ ଭସାଇରେ ଘଟିଛି ଏବଂ ଜଣେ 13 ବର୍ଷୀୟ ଛାତ୍ରୀଙ୍କ ମୃତ୍ୟୁକୁ ନେଇକରି, ଏଇ ବସ୍ ରୁଟ୍କୁ ନେଇକରି ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆସିଛି ଏବଂ ତାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି ଏହା। ଏବଂ ତାଙ୍କର ଅଭିଯୋଗଟି ତାଙ୍କ ବିରୋଧରେ ଏହା ଆସିଥିଲା ଯେ ବିଳମ୍ବରେ ସେ ସ୍କୁଲକୁ ଆସିଥିଲେ ଏବଂ ଶିକ୍ଷକଙ୍କ ଦ୍ୱାରା ଏଇ ଛାତ୍ରୀଙ୍କୁ 100 ଥର ବସ୍ ରୁଟ୍ କରିବାକୁ ବାଧ୍ୟ କରାଯାଇଥିଲା ବା ଦଣ୍ଡବିଧାନ କରାଯାଇଥିଲା। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଏହି ସମୟରେ ଛାତ୍ରୀଙ୍କ ବ୍ୟାଗ୍ ମଧ୍ୟ ପିଠିରେ ରହିଥିଲା ଏବଂ ଏପରି ଦଣ୍ଡ ପାଇବାର ପ୍ରାୟ ଏକ ସପ୍ତାହ ପରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବାର ଖବରଟି ଆସି ପହଞ୍ଚିଛି। କାରଣ ଶିକ୍ଷା ଅଧିକାର ବା ଆରଟିଇର ଯେଉଁ ଅଧିକାର ରହିଛି, ଯେଉଁ ଆଇନ ରହିଛି, ଏପରି ଦଣ୍ଡକୁ ନିଷେଧ କରାଯାଇଥିଲେ ମଧ୍ୟ ଏହା ପ୍ରକୃତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଜ୍ଞତାବଶତଃ ହୋଇଛି ନା ଆଉ କିଛି କାରଣ, ଏବଂ ଦଣ୍ଡ ଉପରେ ପୁନର୍ବାର ଏକ ବିତର୍କ ମଧ୍ୟ ସୃଷ୍ଟି କରାଯାଇଛି। ଯେଉଁଠି ସ୍କୁଲ ପରିସରକୁ ବା ଶିକ୍ଷାନୁଷ୍ଠାନକୁ ଆମେ ଦଣ୍ଡମୁକ୍ତ ବୋଲି ଘୋଷଣା କରିସାରିଛେ, ତାପରେ ଦଣ୍ଡଯୁକ୍ତ ଅଞ୍ଚଳ ବୋଲି କେମିତି ଆମେ ଏଭଳି ପ୍ରାବଧାନଟିଏ କରିଛେ? ଏବଂ ଶିଶୁରୋଗ ବିଶେଷଜ୍ଞ ମଧ୍ୟ ସତର୍କ କରାଦେଉଛନ୍ତି ଯେ ଅଭ୍ୟାସ ନଥିବା ଶାରୀରିକ କାର୍ଯ୍ୟକଳାପକୁ ଦଣ୍ଡ ଭାବରେ ଦେବା ଦ୍ୱାରା ରହବଡୋମାୟୋଲିସିସ୍ ରୋଗ ହୋଇପାରେ। ଏ ବିଷୟରେ ଆମେ ଡକ୍ଟର ସୁନୀଲ ଅଗ୍ରୱାଲଙ୍କୁ ସେଇଥିପାଇଁ ବିତର୍କରେ ସାମିଲ କରିଛେ। ଏହା ଏକ ଗୁରୁତର ମାଂସପେଶୀ ସମସ୍ୟା ବୋଲି କୁହାଯାଉଛି। ଏହା ହୃତ୍ସ୍ପନ୍ଦନରେ ମଧ୍ୟ ଅନିୟମିତତା, ଏପରିକି ମୃତ୍ୟୁକୁ ମଧ୍ୟ ଡାକିପାରେ। ହୁଏତ ଏହା ବି ହୋଇଥାଇପାରେ ଯେଉଁ ଛାତ୍ରୀ ଜଣଙ୍କୁ ଏଭଳି ବସ୍ ଉଟ୍ କରିବାକୁ ବାଧ୍ୟ କରାଗଲା, ଏହି ସମୟରେ ଛାତ୍ରୀଙ୍କ ବ୍ୟାଗ୍ ମଧ୍ୟ ପିଠିରେ ରହିଲା। ଏହିପରି ଦଣ୍ଡ ପାଇବାର ପ୍ରାୟ ଏକ ସପ୍ତାହ ପରେ ଛାତ୍ରୀଙ୍କର ମୃତ୍ୟୁ ଘଟୁଛି, ଯାହାକୁ ନେଇ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଘାତକ ସାଜିଛି ଶାରୀରିକ ଦଣ୍ଡ ଏବଂ ମହାରାଷ୍ଟ୍ର ଭସାଇରେ ବସ୍ ଉଟ୍ ହେବାକୁ ନେଇ ଛାତ୍ରୀଙ୍କୁ ଦଣ୍ଡ ମିଳିଲା ଏବଂ ସ୍କୁଲରେ 100 ଥର ବସ୍ ଉଟ୍ ହୋଇଥିଲେ ଛାତ୍ରୀ ଜଣକ। ଏହାର ସପ୍ତାହେ ପରେ ପ୍ରାୟ ଛାତ୍ରୀଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ଆସିଛି। ଶିକ୍ଷା ଅଧିକାର ଏପରି ଦଣ୍ଡକୁ ନିଷେଧ କରିଛି। ଶିକ୍ଷା ଅଧିକାର ଆଇନ ବିଷୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ଶିକ୍ଷାନୁଷ୍ଠାନରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ସେମାନେ ପ୍ରକୃତରେ ଅଜ୍ଞ ନା ସେମାନଙ୍କ ଭିତରେ ଜ୍ଞାନ ଅଛି? ଏ ବାବଦରେ ଘଟଣା ଦଣ୍ଡ ଉପରେ ପୁନର୍ବାର ଏକ ବିତର୍କ ସୃଷ୍ଟି କରିଛି ଏବଂ ଯଦି ଏଭଳି ଅଭିଯୋଗ ଆସୁଛି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବରେ ଏହାକୁ ନେଇକରି ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ତ ଦଣ୍ଡକୁ ନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ ଏବଂ ଅଭ୍ୟାସ ନଥିବା ଶାରୀରିକ କାର୍ଯ୍ୟକଳାପକୁ ଦଣ୍ଡ ଭାବରେ ଦଣ୍ଡ ଦେବା ଘାତକ ଏବଂ ବସ୍ ରୁଟ୍ ଦ୍ୱାରା ରହବଡୋମାୟୋଲିସିସ୍ ହୋଇପାରେ। ଏହି ରୋଗଟି କ'ଣ ଏବଂ ଏହା ଏକ ଗୁରୁତର ମାଂସପେଶୀ ଜନିତ ସମସ୍ୟା ବୋଲି କୁହାଯାଉଛି। ଏ ବାବଦରେ ହୁଏତ ଆଉ ଟିକେ ସ୍ପଷ୍ଟତା ଆସିବ ଡାକ୍ତରଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା କରିବା। ହୃତ୍ସ୍ପନ୍ଦନରେ ଅନିୟମିତତା ଏବଂ ମୃତ୍ୟୁ ମଧ୍ୟ ଏହା ଡାକିପାରେ ବା ମୃତ୍ୟୁ ମଧ୍ୟ ହୋଇପାରେ ଏବଂ କିଛି ପିଲାଙ୍କ କ୍ଷେତ୍ରରେ 10 ଥର ବସ୍ ରୁଟ୍ ବି ମାଂସପେଶୀ ଉପରେ ବଡ଼ ଚାପ ପକାଏ। ଏହାର ସୀମା ପ୍ରତ୍ୟେକ ଶରୀର ପାଇଁ ଭିନ୍ନ ଥାଏ। ଅଭ୍ୟାସ ନଥିବା ପିଲାଙ୍କ କ୍ଷେତ୍ରରେ ହଠାତ୍ ବ୍ୟାୟାମ ଘାତକ ବି ହୋଇପାରେ। ବ୍ୟାୟାମ ଏବଂ ପରିଶ୍ରମ ମାଂସପେଶୀରେ ସମସ୍ୟା ସୃଷ୍ଟି ବି କରିପାରେ। ଅତ୍ୟଧିକ ମାୟୋଗ୍ଲୋବିନ୍ କ୍ଷରଣ ଯୋଗୁଁ କିଡନୀରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଥାଏ। ଥକାପଣ ଏବଂ ଶରୀରରେ ଜଳୀୟ ଅଂଶ କମି ବି ଯାଇପାରେ। ଶାରୀରିକ ଦଣ୍ଡ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଜଟିଳତା ମଧ୍ୟ ସୃଷ୍ଟି କରିପାରେ। ଶ୍ୱାସନଳୀ ସଂକୁଚିତ ହେବାରୁ ହାଇପୋକ୍ସିଆ ବା ଅମ୍ଳଜାନ ସ୍ତର ମଧ୍ୟ କମିଯାଇପାରେ। ତ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ଅଗ୍ରୱାଲ, ଏ ବାବଦରେ ଆପଣ ମଧ୍ୟ ଖବରଟି ପଢ଼ିଥିବେ ଯେ ପ୍ରକୃତରେ ଏ ବାବଦରେ ଆମର ଅଜ୍ଞତା ନା ଆମେ ଜାଣିନେ, ସେ କଥା ତ ଅଲଗା କଥା, କିନ୍ତୁ ସାର୍, ଅଚାନକ ଭାବରେ ଏମିତି ଯଦି ବସ୍ ରୁଟ୍ କରାଯାଏ, ତାହେଲେ ଏ ଛୋଟ ଛୋଟ ଶିଶୁମାନଙ୍କ ଉପରେ ବା ଛୋଟ ଛୋଟ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଇଥାଏ?
ଦେଖ ଭବାନୀ, ବର୍ତ୍ତମାନ କିଛି ଦିନ ହେଲା ଆମେ ସମସ୍ତେ ସେଇ ନ୍ୟୁଜ ଦେଖୁଛେ ଯେ ସ୍କୁଲ ମାନଙ୍କୁ ଗଲେ ଯଦି ଟିଚର ମାନେ କିଛି ପନିଶମେଣ୍ଟ ଦେଲେ, ତାହେଲେ ଏଇ ଯୋଉ ବସ୍ ରୁଟ୍ ଗୋଟେ କମନ ଆମ ଓଡିଶା ପାଇଁ ଯଦି ଦେଖାଯିବା, ଭାରତ ବର୍ଷ ପାଇଁ ଦେଖାଯିବା, ଟିକେ ଭୁଲ କଲେ 5 ଥର, 10 ଥର, ଏମିତି କିଛି ନିୟମ ନାହିଁ ଯେ କେତେ ଥର ବସ୍ ରୁଟ୍ କୋଉ ପିଲା ପାଇଁ କେତେ ଥର, ତାଠୁ ଅଧିକା ହେଲେ ଏଟା ଶରୀର ପକ୍ଷରେ କ୍ଷତିକାରକ, ଏଟା କହିବା ମୁସ୍କିଲ। ତ ମୁଁ କହିବି ଯୋଉ ଘଟଣା ଘଟିଲା ଏବେ ଯୋଉ କିଛି ଦିନ ତଳେ ମହାରାଷ୍ଟ୍ରରେ ବସାଇରେ ସେ ପିଲାଟି 100 ଥର ବସ୍ ରୁଟ୍ କରାଗଲା। କାହିଁକି? ସେ ଲେଟ୍ରେ ଏଣ୍ଟ୍ରି କରିଥିଲା। ତାର ଲେଟ୍ରେ ଏଣ୍ଟ୍ରି ପାଇଁ ତାର ଯୋଉ ବ୍ୟାଗ୍ ଥିଲା, ଯୋଉ ଓଜନିଆ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ସହିତ ସେ ବସ୍ ରୁଟ୍ କରିଥିଲା 100 ଥର। ଆକ୍ଚୁଆଲି ଯୋଉମାନଙ୍କର ଅଭ୍ୟାସ ନଥାଏ, ଯୋଉମାନେ ନିୟମିତ ବ୍ୟାୟାମ କରନ୍ତି ନାହିଁ, ଯାହାଙ୍କର ଟିକେ ମୋଟାପନ ଥାଏ, ତାର କ'ଣ ହୁଏ, ଅତ୍ୟଧିକ ବସ୍ ରୁଟ୍ କରିବା ଦ୍ୱାରା ମାଂସପେଶୀ ସଂକୋଚନ ଓ ପ୍ରସାରଣ ଦ୍ୱାରା ସେଥିରୁ ରାବଡୋମାୟୋଲାଇସିସ୍ ହେଇଥାଏ।
ତାର ଅର୍ଥ ହେଲା ସେ ଆମେ ଯୋଉ କହୁ ମସଲ କ୍ଷୟ ହେଇଥାଏ, ମସଲ ଡେଷ୍ଟ୍ରକ୍ସନ ହେଇଥାଏ। ମସଲ ଡେଷ୍ଟ୍ରକ୍ସନ ହେଲେ ତା ଭିତରେ ମାୟୋଗ୍ଲୋବିନ୍ ବାହାରେ। ସେଇ ମାୟୋଗ୍ଲୋବିନ୍ ଆମେ କହିବା ଯେ ସେଟା କିଡନୀ ପାଇଁ ଘାତକ, ଇଟ୍ can damage kidney. ଆଉ ସେଇ ମାୟୋଗ୍ଲୋବିନ୍ ଆମର ହାର୍ଟକୁ ଯାଇକି ଅନିୟମିତତା କରେ, ମାନେ ଇଟ୍ କଜେସ୍ କାର୍ଡିଆକ ଆରିଦିମିଆ। ଏଇ ଦିଟା ଯୋଗୁଁ ଆପଣଙ୍କର କିଛି ଘଣ୍ଟା ପରେ, ଯେମିତି ସେଇ ଝିଅଟା ବା ସେଇ ପିଲାଟା 6 ଘଣ୍ଟା ଭିତରେ ମୃତ୍ୟୁ କଲା, ତ ସେଇ ଜିନିଷଟା ହେଇପାରେ। କିନ୍ତୁ ଆମେ ଯଦି କହିବା ଏଇ ଜିନିଷଟା ଆଉ ଗୋଟେ ପିଲାକୁ ଯଦି ଆମେ ବ୍ୟବହାର
ସାର୍, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କିଛି ଘଣ୍ଟା ପରେ ଏହାର ଇମ୍ପାକ୍ଟ ହୁଏତ ପଡ଼ିପାରେ, କିନ୍ତୁ ସାର୍, ଏଇ ଯେଉଁ ଛୁଆଟିର ଇମ୍ପାକ୍ଟ ବା ଏଇ ଯେଉଁ ଛାତ୍ରୀ ଜଣଙ୍କର ଶରୀରରେ ଇମ୍ପାକ୍ଟ ପାଖାପାଖି ଏକ ସପ୍ତାହ ପରେ ପଡ଼ିଲା ସାର୍, ୱାନ୍ ୱିକ୍।
ହଁ, ତ ମୋ କହିବା କଥା, ଯୋଉ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ ସେଇଟା ଏଣ୍ଡ ହେବା ପାଇଁ ଆମକୁ ଦରକାର, ଆମେ କହିବା ପ୍ରି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍, ତାର ଆଗରୁ ହାର୍ଟ ୱିକ୍ ଥିଲା କିମ୍ବା ତା ଶରୀରରେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରନିକ ଡିଜିଜ୍ ଥିଲା, ତାର ଓଜନ କମ ଥିଲା କିମ୍ବା ଓଜନ ଅଧିକା, ଏଇ ସବୁ ଜିନିଷକୁ ଯଦି ଆମେ ଆଖ୍ୟା ଧରିବା, ତାହେଲେ ସେଇ ଜିନିଷଟା ଯୋଉଟା ଷ୍ଟାର୍ଟ ହୁଏ, ଯୋଉଟା ରାବଡୋମାୟୋଲାଇସିସ୍ ଆଣ୍ଡ ଆକ୍ୟୁଟ ମାୟୋଗ୍ଲୋବିନୁରିଆ, ତାର ଯୋଗୁଁ ଏସବୁ ଜିନିଷ ହୁଏ। ସେକେଣ୍ଡ ପଏଣ୍ଟ ହେଲା, ଯଦି ବେଳେ ବେଳେ କ'ଣ ହବ, ମାୟୋଗ୍ଲୋବିନୁରିଆ ଏକେଆଇ ହେଲେ ଆପଣଙ୍କର ଡିସଇଲେକ୍ଟ୍ରୋଲିଟିମିଆ ହୁଏ, ସୋଡିୟମ ପଟାସିୟମ ଲେବୁଲ, ସୋଡିୟମ ଲେବୁଲ ବଢିଯାଏ, ପଟାସିୟମ ଲେବୁଲ ବଢିଯାଏ। ତାହେଲେ ମେନ୍ କହିବାକୁ ଗଲେ ଏଭଳିଆ କ୍ଷେତ୍ରରେ ଆମର ହାର୍ଟ ଆଉ କିଡନୀ ଏଇ ଦୁଇଟା ଅଙ୍ଗ ବା ଏଇ ଦୁଇଟା ଉପାଦାନ, ଏଇ ଦୁଇଟା ଆପଣଙ୍କ ଶରୀରର ଅର୍ଗାନ କାମ କରିବା ଫେଲ୍ ହେଇଯାଏ, ତାପରେ ମୃତ୍ୟୁବରଣ କରେ। ଆପଣ ଦେଖିବେ, ଏଇଟା ଗୋଟେ କଥା, ଏବେ ନିକଟରେ 2-3 ଦିନ ତଳେ ଗୋଟେ ପିଲା ଆସିଥିଲା, ଗୋଟେ 14-15 ବର୍ଷର ଝିଅ, ତାକୁ ପନିଶମେଣ୍ଟ ଦିଆଯାଇଥିଲା ଯେ କ୍ଲାସ ଆଗରେ ତମେ ଠିଆ ହବ ଅଧଘଣ୍ଟା ବା ସେଥିରେ ସେ ଏତେ ସାଇକୋଲୋଜିକାଲ ଟ୍ରମା ହେଲା, ସେ କଥା କହିବା ବନ୍ଦ କଲା, ପ୍ରାକ୍ଟିକାଲି ମ୍ୟୁଟ୍। ତା ମାନେ କ'ଣ, ଏଇଟା ମାନସିକ ଚାପ ବି ପକଉଛି। ଖାଲି ଯେ ଫିଜିକାଲ ହାରାସମେଣ୍ଟ କିମ୍ବା ଫିଜିକାଲ ପିଲାମାନଙ୍କୁ ହଉଛି ତା ନୁହେଁ, ମାନସିକ କ୍ଷେତ୍ରରେ ବହୁତ ମଧ୍ୟ କରାଯାଉଛି। ତେଣୁ ଆମେ ଯଦି ଗୋଟେ ଲାଇନ ମାନିବା, ରାଇଟ୍ ଟୁ ଏଜୁକେସନ ଆକ୍ଟ ଧରିବା, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ପ୍ରାଇଭେଟ ସ୍କୁଲ ହଉ କିମ୍ବା ପବ୍ଲିକ ସେକ୍ଟର ସ୍କୁଲ ହଉ, କୋଉଠି ବି ଆପଣଙ୍କର
ସାର୍, ଆପଣଙ୍କୁ ଲାଗୁନି କି ଯେ ଇଏ ପ୍ରକୃତରେ ଏଇ ଯେମିତି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତର ହିସାବରେ ଆପଣ ଏଇସବୁ ଶାରୀରିକ ଜଟିଳତାକୁ ବୁଝିପାରନ୍ତି, ୟାର ଇମ୍ପାକ୍ଟ ବା ୟାର ପ୍ରଭାବ ଶରୀର ଉପରେ କ'ଣ ପଡ଼ିପାରେ, ତାର ଇମ୍ପ୍ଲିକେସନଟିକୁ ଆପଣ ଅତି ସହଜରେ ଆମକୁ ବୁଝେଇଦେଲେ, କିନ୍ତୁ ଜଣେ ଟିଚର ଯାହାଙ୍କର ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି ନଲେଜ ନଥିବ, ଇଏ ବୋଧହୁଏ ଜଣେ ଟିଚରଙ୍କର ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଜ୍ଞତା ବୋଲି କୁହାଯାଇପାରେ?
Yes, I do agree. କାହିଁକି ନା ବର୍ତ୍ତମାନ ଆପଣଙ୍କ Right to Education Act clearly mention କରୁଛି, କୌଣସି ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ କୌଣସି ଶାରୀରିକ କିମ୍ବା ମାନସିକ ଦଣ୍ଡ ଦିଆଯିବ ନାହିଁ। It is a clear cut guideline. ତେଣୁ ଏଇଟା ଯୋଉ 100 ଥର ବସ୍ ଉଠାଲା, ଏଇଟା ଗୋଟେ ଶାରୀରିକ। ବର୍ତ୍ତମାନ କେତେ ସ୍କୁଲରେ ଅଭିଯୋଗ ଆସୁଛି, ପିଲାମାନଙ୍କୁ ମାନେ ଆଣ୍ଠେଇ ଆଣ୍ଠେଇ ଯିବା ପାଇଁ 25ଟା
ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଉଦାହରଣ। ଡକ୍ଟର ଅଗ୍ରୱାଲ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। କ'ଣ କ'ଣ ସବୁ କମ୍ପ୍ଲିକେସନ୍ ହୋଇପାରେ ଯଦି ଆମେ ଏମିତି ଦଣ୍ଡବିଧାନଟେ କରୁଛେ ଗୋଟେ ଛୋଟ ପିଲା ପାଇଁ, ସେ ବାବଦରେ ମଧ୍ୟ ଆପଣଙ୍କ ଠାରୁ ଆଉ ଟିକେ ସ୍ପଷ୍ଟତା ଆଣିବାକୁ ଚାହିଁବି। ଆମ ସହିତ କେଶୁ ପୃଷ୍ଟି, ଜଣେ ଶିକ୍ଷାବିତ୍ ରାଜ୍ୟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କେଶୁ ପୃଷ୍ଟି, ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି? ଏବଂ ସ୍କୁଲରେ ତ ଏହାକୁ କେବେ ଏକ ଶିକ୍ଷାର ଅଂଶବିଶେଷ ବୋଲି ବିଲକୁଲ ହିଁ ଧରାଯିବନି, ଯେଉଁଠି ଆମେ ଦଣ୍ଡମୁକ୍ତ କରିସାରିଛେ ଆମ ଶିକ୍ଷାନୁଷ୍ଠାନକୁ ବା ଶିକ୍ଷାନୁଷ୍ଠାନର ପରିସରକୁ, ସେଠି ଇଏ ତ ଦଣ୍ଡଯୁକ୍ତ କଲେ ଆମେ ପରିବେଶକୁ ପୁଣି ଥରେ। ମହାରାଷ୍ଟ୍ରର ଏକ ଘଟଣା।
ମୁଁ ଦୁଃଖର ସହିତ କହିବି ଯେ ରାଇଟ୍ ଟୁ ଏଜୁକେସନ ଆକ୍ଟ 2009 ଠାରୁ ଏଇ ଯେଉଁ କର୍ପୋରାଲ ପନିଶମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଅଛି ସାରା ଦେଶରେ। ତାପରେ ମଧ୍ୟ ଯେ ମୁଁ ଦୁଃଖର ସହିତ ଆଉ ଥରେ କହିବି ଯେ ଆମେ ଯେଉଁମାନେ ସବୁ ଶିକ୍ଷକତା କରୁଛୁ ଏବଂ ବିଦ୍ୟାଳୟରେ ଅଛୁ, ଆମେ ଜାଣିକି ମଧ୍ୟ ବହୁ ସମୟରେ ଭୁଲ କରୁଛୁ ଏବଂ ବିଭିନ୍ନ ପ୍ରକାର
ମେଥଡ ବି ତ ଅଛି। ଯଦି ଗୋଟେ ଛୋଟ ଛୁଆକୁ ସେ ଠିକ ସମୟରେ ସ୍କୁଲକୁ ଆସୁନାହିଁ, ସେ ଦୁଷ୍ଟାମି କରୁଛି, ଆମ ପାଖରେ ତ ମାନେ ବହୁତ ଅଲ୍ଟରନେଟିଭ ଅଛି, ବହୁତ ବିକଳ୍ପ ଅଛି, ତାକୁ ଟିକେ ଦଣ୍ଡ କରିପାରିବା, ଆକଟକୁ ଆଣିପାରିବା।
ହଁ, ବହୁତ ପ୍ରକାର ସେ ଆକଟ କରାଯାଇପାରିବ। କିନ୍ତୁ ଦୁଃଖର ସହିତ ଯୋଉଟା ପ୍ରଥମରୁ ମୁଁ ଡାକ୍ତର ବାବୁଙ୍କର କଥା ବି ଶୁଣୁଥିଲି, ଆପଣଙ୍କ କଥା ବି ଶୁଣୁଥିଲି, ଯେ ସମସ୍ୟା ହେଇଛି କ'ଣ ନା ଶିକ୍ଷକ ପାଖରେ ଯୋଉ ପ୍ରପର ଟ୍ରେନିଂର ଅଭାବ ରହୁଛି ବିଭିନ୍ନ ସ୍କୁଲ ମାନଙ୍କରେ, ସେ ହଠାତ୍ ରାଗି ଯାଉଛି ବା ସେ ଅହଙ୍କାରର ବଶବର୍ତ୍ତୀ ହେଉଛି, ଲାଗୁଛି ଯେମିତି ତାର ଇଗୋ କୁ ହଟ୍ ହେଉଛି, କାହିଁକିନା ତା କହିବା କଥା ଅନୁସାରେ ଚାଇଲ୍ଡ ଯାଉନାହିଁ। ତ ସେ ଜାଣିଥିଲେ ମଧ୍ୟ ଯେ କର୍ପୋରାଲ ପନିଶମେଣ୍ଟ ନାହିଁ ସ୍କୁଲରେ, ପ୍ରତି ସ୍କୁଲ ବିଭିନ୍ନ ସମୟରେ ନୋଟିସ୍ ଦେଇଛନ୍ତି, ଇନଫର୍ମେସନ ଦେଇଛନ୍ତି, ଟିଚର୍ସ ମାନଙ୍କୁ ଆୱେର କରେଇଛନ୍ତି, କିନ୍ତୁ ଅନ୍ the spot ସିଏ ହଠାତ୍ ଏମିତି ନିଷ୍ପତ୍ତି ନେଇକି ଏସବୁ କାଣ୍ଡ କାରଖାନା କରୁଛନ୍ତି, ଯାହାଫଳରେ ଏହାର ଘୋର ପ୍ରଭାବ ଯେ ପିଲାମାନଙ୍କ ଉପରେ ପଡୁଛି।
ଆପଣଙ୍କୁ ଲାଗୁଛି ଯେ ଏହା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଅଜ୍ଞତା ନା ଆଉ କିଛି ନା ଅହଙ୍କାର?
ସବୁଗୁଡ଼ାକର ସମଷ୍ଟି। ବହୁତ ସମୟରେ ଅଜ୍ଞତା, କାହିଁକିନା ସେତିକି ଭାବରେ ପ୍ରପର ଆୱାରନେସ୍ ହେଇନଥାଇ ପାରନ୍ତି। ଆଉ ଅଜ୍ଞତା ମଧ୍ୟ ଯେ ଏଇଟା କଲେ ପିଲାର ଯେଉଁ ମାନେ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହିବ, ତା ବିଷୟରେ ସଠିକ ଭାବରେ ସେମାନେ ଆକଳନ କରିପାରିନଥାନ୍ତି ଏବଂ ହଠାତ୍ କ୍ରୋଧର ବଶବର୍ତ୍ତୀ ହେଇ ଏସବୁ କାମ କରୁଛନ୍ତି ଏବଂ କରାଯାଉଛି।
ଶରୀର ଉପରେ କ'ଣ ପ୍ରଭାବ ପଡ଼ିପାରେ।
ଅତୀତରେ ବହୁତ ପିଲାଙ୍କର ଜୀବନହାନି ଘଟିଛି ଏବଂ ସେଇ ଯେଉଁ ଶିକ୍ଷକମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାପରେ ମଧ୍ୟ ଏଇଭଳି ଦୁଃଖଦାୟକ ଘଟଣା ଘଟୁଛି। ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମର୍ମାହତ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏ ବିଷୟରେ ପୂର୍ଣ୍ଣ ସଚେତନ ହେବା ଉଚିତ। ଆମର ପାଖରେ ବହୁତ ଗୁଡ଼ିଏ ବାଟ ଅଛି। ଆମେ କର୍ପୋରାଲ ପନିଶମେଣ୍ଟ ନ ଦେଇକି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆକଟ କରିପାରିବା ଏବଂ ନିଜ ଆଡ଼କୁ ଆକର୍ଷିତ କରିପାରିବା। ସମସ୍ୟା ହେଉଛି ଯେ ପିଲାମାନଙ୍କୁ ଯଦି ଆମେ ନିଜ ଆଡ଼କୁ ଆକର୍ଷିତ ନ କରିପାରିବା, ତାହେଲେ ଆମେ ସ୍କିଲ୍ଡ ଟିଚର ହିସାବରେ ଯିବାନି। ତେଣୁ କୋଉଠି ନା କୋଉଠି ଶିକ୍ଷକର ସ୍କିଲ୍ର ଅଭାବ ରହୁଛି, ସେ ପିଲାଙ୍କୁ କେମିତି ଆକଟ କରିବ।
ଯଦି ଏହା ଅହଙ୍କାରକୁ ସୂଚାଏ, ତାହେଲେ ତ ଇଏ ବଡ଼ ଭୟଙ୍କର ଟ୍ରେଣ୍ଡ।
ହଁ, ମୁଁ ବହୁତ ସମୟ ଦେଖିଛି, କାହିଁକିନା ମୁଁ ମଧ୍ୟ ମୋ ବିଦ୍ୟାଳୟରେ ମୁଁ ଦେଖିଛି ଯେ ମୁଁ ଏକାଡେମୀ ଇନଚାର୍ଜ ହିସାବରେ ଆମେ ବାରମ୍ବାର କହିଛୁ, ନୋଟିସ୍ ଦେଇଛୁ, ତାପରେ ମଧ୍ୟ ମୁଁ ଦେଖିଛି ଶିକ୍ଷକମାନେ, ଅବଶ୍ୟ ବେଶୀ ବଡ଼ ଧରଣର ଘଟଣା ଘଟିନି, ଚାପୁଡ଼ାଟେ ମାରିବାର, ଏଇ ଯେମିତି ବସ୍ ଉଠୁ କରିଦେବାର, କାନ ଧରିକି ଆଣ୍ଠେଇ ଦେବାର, ମନା କଲା ପରେ ମଧ୍ୟ ଏ ଘଟଣା ଘଟିଛି। ଆମେ ସେଇ ଶିକ୍ଷକମାନଙ୍କ ବିରୁଦ୍ଧରେ, ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ, ସସ୍ପେଣ୍ଡ ପର୍ଯ୍ୟନ୍ତ ଆମେ ଘଟଣା ନେଇଛୁ ଆମେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ସସ୍ପେନସନ୍ ବି ଗୋଟେ ପନିଶମେଣ୍ଟ ନୁହେଁ, କାରଣ ଗୋଟେ ଜୀବନ ତ ଚାଲି ଯାଉଛି ଏଭଳି କ୍ଷେତ୍ରରେ। କିନ୍ତୁ ଏ ବାବଦରେ ଆୱାରନେସଟି ମଧ୍ୟ ବଢ଼ାଇବା ଦରକାର ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକ।
ମୁଁ ପୁରା ଏକମତ।
ରାଇଟ୍। ଡକ୍ଟର ସୁନୀଲ ଅଗ୍ରୱାଲ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ପିଲାଙ୍କ ଉପରେ ଶାରୀରିକ ଦଣ୍ଡର ପ୍ରଥମ ପ୍ରଭାବଟି କ'ଣ ପଡ଼ିଥାଏ? ଏବଂ ଆପଣ ତ କହୁଛନ୍ତି ଖାଲି ଶାରୀରିକ ପ୍ରଭାବ ନୁହେଁ, ମାନସିକ ଭାବରେ ମଧ୍ୟ ଗୋଟେ ଛୋଟ ପିଲାଟେ ୟା ଦ୍ୱାରା ପ୍ରଭାବିତ ବି ହୁଏ।
ଏଠି ଆପଣଙ୍କୁ ମୁଁ କହି ରଖିବି ଯେ ଯେତେବେଳେ ଆମେ କହୁ ଛୋଟ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ କୌଣସି ପ୍ରକାର ଶାରୀରିକ କିମ୍ବା ମାନସିକ ଦଣ୍ଡ କିମ୍ବା ପନିଶମେଣ୍ଟ କୌଣସି ଟିଚର ଦେଇପାରିବେ ନାହିଁ। ରାଇଟ୍ ଟୁ ଆକ୍ଟ ପନିଶମେଣ୍ଟ କହୁଛି ଯେ ଆପଣଙ୍କର 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଏଜୁକେସନ ଇନ୍ ଏନି ସ୍କୁଲରେ ନେଇପାରିବ। ଇଭିନ୍ ଆପଣଙ୍କର ପ୍ରାଇଭେଟ ସ୍କୁଲରେ ମଧ୍ୟ 25% ଆଡମିସନ ସେମାନେ ନେଇପାରିବେ। ତ ଏଠି କହିବାକୁ ଗଲେ ଯେତେବେଳେ ଫିଜିକାଲ ଦଣ୍ଡ ଦିଆଯାଉଛି, ସେତେବେଳେ ଯୋଉମାନେ ଅଭ୍ୟାସରେ ନୁହଁ, ଯୋଉମାନଙ୍କ ଶାରୀରିକ ଗଠନ ସେମିତିକା, ଇଭିନ୍ ଆପଣ ଯଦି 5 ଥର କିମ୍ବା 10 ଥର ବି ବସ୍ ଉଠ କଲେ କିଛି କ୍ଷତି ହେଇପାରେ।
ଓକେ, ଯେଉଁଠି କର୍ପୋରାଲ ପନିଶମେଣ୍ଟକୁ ମନା କରାଯାଇଛି, ନିଷେଧ କରାଯାଇଛି, ବ୍ୟାନ୍ କରିଦିଆଯାଇଛି ବା ବନ୍ଦ ହେବାର ନିର୍ଦ୍ଦେଶଟି ରହିଛି, ସେଠି ଆପଣ ତ ବିଲକୁଲ ହିଁ ଦଣ୍ଡ ଦେଇପାରିବେନି ଶ୍ରୀଯୁକ୍ତ ପୃଷ୍ଟି। ଆଉ ସେ ତ 100 100 ଥର ବସ୍ ଉଠ କରିବା ତ ଭିନ୍ନ କଥା।
ହଁ, ମୁଁ ଏକମତ, କାହିଁକିନା କର୍ପୋରାଲ ପନିଶମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଅଛି। ଆମେ ଶାରୀରିକ ଭାବରେ, ମାନସିକ ଭାବରେ ମଧ୍ୟ କୌଣସି ପ୍ରକାର ମାନେ ଆକଟ କରିପାରିବା ନାହିଁ ବା ତାଙ୍କୁ ହ୍ୟୁମିଲେଟ୍ କରିପାରିବା ନାହିଁ, ଷ୍ଟ୍ରେସ୍ ଦେବା ନାହିଁ ବୋଲିକି ସମ୍ପୂର୍ଣ୍ଣ ଭାବରେ ଏଇଟା ଉଲ୍ଲେଖ ଅଛି।
ଏଇ ଧାରଣାଟି ରହିଛି କି ଯେ ଯଦି ଆମେ ବସ୍ ଉଠ କରିଦେବା, 50 ଥର 100 ଥର ବସ୍ ଉଠ କରିଦେବା, ଏ ଶାରୀରିକ ଦଣ୍ଡଟି କିଛି ସମୟ ପାଇଁ ଆମ ପିଲାଟିକୁ ଶୃଙ୍ଖଳିତ କରିଦେବ, ବ୍ୟବସ୍ଥିତ କରିଦେବ, ଅନୁଶାସନରେ ରହିଲା ଭଳିଆ ତାକୁ ଲାଗିବ?
ହଁ, ଆକ୍ଚୁଆଲି କ'ଣ ହେଇଛି କି ଏଇ ଯୋଉ ଆବାହମାନ କାଳରୁ ଯୋଉ ବିଲିଭଟା ରହିଗଲା, ଯୋଉ ପ୍ରାକ୍ଟିସଟା ରହିଗଲା, "Spare the rod, spoil the child", ଏଇ ଯୋଉ କଥାଟି ରହିଲା ଯେ ଯଦି ପିଲାକୁ ବା ଛାତ୍ରଛାତ୍ରୀକୁ ବେତରେ ବାଡ଼ା ନଯାଏ, ତାହେଲେ ସେ ଛାତ୍ରଛାତ୍ରୀର ପାଠ ଠିକ ଭାବରେ ହବନି ଆଉ ସେ ଆଗକୁ ଯିବନି। ଏଇ ଯୋଉ ପାରମ୍ପରିକ ଅବୈଜ୍ଞାନିକ ଯୋଉ ବିଶ୍ୱାସ ଟିଚର ଭିତରେ ଯୋଉ ରହିଯାଇଛି ଏବଂ ସେଇଟା ହିଁ ଆକ୍ଚୁଆଲି ଆର ମୂଳ ଭିତ୍ତି, କାହିଁକି ଏତେ ପ୍ରକାର କାନୁନ କଟକଣା କଲା ପରେ ବି, ଇନଫର୍ମେସନ ଦେଲା ପରେ ବି ଟିଚର ପିଲାମାନଙ୍କୁ ବାଡ଼େଇବାକୁ ଯାଉଛି ବା ଫିଜିକାଲ ପନିଶମେଣ୍ଟ ଦେବାକୁ ଯାଉଛି। ତେଣୁ ଆ ଉପରେ ଭଲ ଭାବରେ ୱାର୍କସପ୍ ହେବା ଦରକାର ଏବଂ ସରକାରଙ୍କ ତରଫରୁ ଆହୁରି କଠିନ ଦଣ୍ଡ ବ୍ୟବସ୍ଥା ହେବା ଦରକାର ଏବଂ ବାରମ୍ବାର ଆୱାରନେସ୍ ହେବା ଦରକାର। ଆଉ କ'ଣ ସବୁ ଆୱାରନେସ୍ କଲେ, ସରକାରଙ୍କ ତରଫରୁ ଶିକ୍ଷକ ମାନଙ୍କ ପାଖରୁ ଅଣ୍ଡରଟେକିଂ ଲେଖା ହେବା ଦରକାର ଯେ ସେ କୌଣସି ପରିସ୍ଥିତିରେ ମଧ୍ୟ ଫିଜିକାଲ ପନିଶମେଣ୍ଟ ବା କର୍ପୋରାଲ ପନିଶମେଣ୍ଟ, ମେଣ୍ଟାଲ ପନିଶମେଣ୍ଟ ଦେଇପାରିବେ ନାହିଁ ଏବଂ ସେମାନେ ଧୀରେ ଧୀରେ ସବୁ ସ୍କିଲ୍ଡ ହେବା ଉଚିତ ଯେ ବିନା ପନିଶମେଣ୍ଟରେ ମଧ୍ୟ ପିଲାମାନଙ୍କୁ ଭଲ ପାଠ ପଢ଼େଇ ହେବ।
ଆପଣଙ୍କୁ ଭାବୁଛନ୍ତି ଯେ ଅନସ୍କିଲ୍ଡ ଟିଚର ମାନଙ୍କ ଦ୍ୱାରା ଏମିତି ଘଟଣା ଘଟାଯାଉଛି ବୋଲି?
ନାଇଁ, ମୋତେ ଟିକେ କହିବାକୁ ଚେଷ୍ଟା, ବୁଝିବାକୁ ଚେଷ୍ଟା କରନ୍ତୁ।
ସ୍କିଲ୍ଡ ତ ଡେଫିନେଟଲି ସମସ୍ତେ ବିଏଡ୍ ଏମଏଡ୍ କରିଛନ୍ତି। ମୁଁ ଯୋଉ ଅନସ୍କିଲ୍ଡ କଥା କହୁଛି ଯେ ପିଲାମାନଙ୍କୁ କୋଉ ସ୍କିଲ୍ ନେଇକି ପାଠ ପଢ଼େଇଲେ ପିଲାମାନଙ୍କର ପାଠ ପଢ଼ା ଇଣ୍ଟରେଷ୍ଟିଂ ହେବ ଆଉ ପିଲା ଟିଚରକୁ ଶୁଣିବେ ଆଉ ବଦମାସି କରିବେ ନାହିଁ, ସେଇ ଯୋଉ ସ୍ୱତନ୍ତ୍ର ସ୍କିଲ୍ ଟିଚର ଭିତରେ ଡେଭଲପ କରିବା ଉଚିତ।
ଓକେ, ଓ ୟା ଭିତରେ
ପ୍ରଫେସନାଲ ସ୍କିଲ୍ ତ ଟିଚର ପାଖରେ ଅଛି। ଏଇଟା ହଉଛି ଗୋଟେ ପର୍ସନାଲ ପର୍ସନାଲିଟିକୁ ନେଇକି ଯୋଉ ସ୍କିଲ୍।
ବ୍ରେକ୍ ନେବି। ବ୍ରେକ୍ ପରେ ଡକ୍ଟର ସୁନୀଲ ଅଗ୍ରୱାଲ, କେବଳ ଶାରୀରିକ ଭାବରେ ଏହା ଗୋଟେ ପିଲାର ବା ଛୋଟ ଛୁଆଟିର ଆଘାତ ପହଞ୍ଚାଏ ନାହିଁ ତା ଶରୀରକୁ, ମାନସିକ ଭାବରେ ମଧ୍ୟ ସେ ଦୁର୍ବଳ ହୋଇଯାଏ।